ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ପ୍ରଶାସନ ସ୍ତରରେ ତତ୍ପରତା ଦେଖାଦେଇଛି। ବିଶେଷ କରି ବାତ୍ୟା ସମୟରେ କିମ୍ବା ଅଧିକ ବର୍ଷା ହେଲେ ଗୋମହିଷାଦି ପଶୁ ଓ ନିରାଶ୍ରୟ ଏବଂ ବନପ୍ରବଣ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଗଞ୍ଜାମ ଆସିକା ବ୍ଲକର ଦୁଇଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ରହିଛି। ହେଲେ ବର୍ଷ ବର୍ଷ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିବା ଏହି ଆଶ୍ରୟସ୍ଥଳରେ ନାନା ପ୍ରକାରର ବ୍ୟବସ୍ଥା ରହିଛି। ଆଶ୍ରୟସ୍ଥଳରେ ଥିବା କୋଠରୀ ଅଳିଆ ଆବର୍ଜନା ହୋଇ ରହିଥିବା ବେଳେ ସେଠାରେ ରହିଥିବା ଲାଟ୍ରିନ୍ ଓ ଟଏଲେଟ୍ ରୁମ୍ ସବୁ ଭାଙ୍ଗି ଯାଇଛି। ଏପଟେ ସ୍ଥାନୀୟ ବିଡିଓ ଏହାକୁ ମରାମତି କରିବାକୁ ଜୋର ଦେଇଛନ୍ତି।
ମୋ ନାଁ ହେଉଛି ପି ପପୁ ପାତ୍ର। ମୁଁ ଜଗଦଲପୁରରେ ରହୁଛି। କାଲି 6ଟା ଗାଡ଼ି ମାନେ ଆସିଥିଲେ, ବିଡ଼ିଓ ଆଉ କଲେକ୍ଟର କିଏ କିଏ ଆସିଥିଲେ। ଆସିକିରି କହିଥିଲେ ମାନେ କିଏ ଆସିବ କାଲିକି ତ ସଫାସଫି କରିବେ ବୋଲି। ତ ଆମର ଦୁଇ ଜଣ, ଦୁଇ ତିନି ଜଣ ଆସିଛନ୍ତି, ଆପଣ ଦେଖିଲେ। ତ ଟିକେ ସଫା ଚାଲିଛି, ଲାଇନ୍ ଫାଇନ୍ ଟିକେ ଅସୁବିଧା ଅଛି, ରିପେୟାରିଂ ଚାଲିଛି। ଆଉ ସେ ଲାଟ୍ରିନ୍ ଫେଟ୍ରିନ୍ ଟିକେ ଖରାପ ଅଛି, ସବୁ ପୋଛାପୋଛି ଚାଲିଲାଣି। ଆଉ କେତେ ଦିନ ହେଲା କାମ ବନ୍ଦ ଅଛି ଆକ୍ଚୁଆଲି। ମାନେ ବର୍ଷଟେ ଥରକୁ ଆସୁଛନ୍ତି କାମ କରିବାକୁ ଡେଲି, ମାନେ ସବୁଦିନ ଆସିଲେ ମାନେ ସଫା ରହିଲେ ଆମକୁ ଟିକେ ଭଲ ଲାଗିବ। ଆଉ ବର୍ଷକୁ ଥରେ ମାନେ ବନ୍ୟା ବାତ୍ୟା ଆସିଲେ ଯେଉଁ କାମ କରୁଛନ୍ତି, ସେଇଟା ଟିକେ ଏତେ ଲାଗୁଛି। ମୁଁ ସରକାରକୁ ଅନୁରୋଧ କରିଛି, ସବୁବେଳେ ଟିକେ ସଫାସୁଫି କଲେ ଆମକୁ ଟିକେ ହେଲ୍ପ ଲାଗିବ।
ଏସ୍ ସୁଦାମ ପାତ୍ର, ଗ୍ରାମ ଜଗଦଳପୁର। ଏଇ ଆମର ବାତ୍ୟା ସ୍ଥଳୀୟ ଟିକେ ଇଏ ସଫା ଚାଲିଛି ଆଉ। ହଁ, ସେ ଆମ ଆଗକୁ ବାତ୍ୟା ଅଛି ତ, ତେଣୁକରି ସଫାସୁତୁରା କରିବା ଚାଲିଛି। ଆଉ ଘର ଫର ଟିକେ ଅଳିଆ ହେଇକିରି ଥିଲା, ସେ ଘର ଉପର ଘର ତିନି ଚାରିଟା ସଫା ହେଲା, ଲାଟ୍ରିନ୍ ଫାଟିନ୍ ଟିକେ ହାଉସ୍ କିପିଂ ହେଲା ହାରି। ଆଉ ଏ ତଳଟା ଏବେ ଚାଲିଛି ବିଲ୍ଡିଂଟା। ବର୍ତ୍ତମାନକୁ ଆମ ଜଗଦଳପୁର ଗାଁର, ଆଉ ସେପଟକୁ ତ ମହାରାଜପୁର ଅତରଙ୍ଗର ଅଛି, ତେଣୁକରି କେହି ଗୋଟାଏ ଗାଁ ଆସେ। ଆଉ ଅଧିକା ଇଏ ହେଲେ ରିସିପୁରୁ ଆସନ୍ତି। ହଁ, ହେଇଥିଲା, ବହୁତ ବନ୍ୟା ହେଇଛି, ବହୁତ ଆମେ ଇଏ କରିଛୁ, ସଂଘର୍ଷ କରିଛୁ ବାତ୍ୟା ବାତ୍ୟାରେ ଇଏ। ତେଣୁକରି କିନ୍ତୁ ବର୍ତ୍ତମାନକୁ ଯେଉଁ ଜାଗାରେ ହେଇଛି ସୁରକ୍ଷା ନାହିଁ। ପାଣି ଏଇଠି ପେଟେ ପାଣି ହେଇଯାଉଛି। ଏଇଠି ଆମେ ଲୋକଙ୍କୁ ଆଣିକିରି ଇଏରେ ଆମର ଟପରେ ଆଣିକିରି ଲୋକଙ୍କୁ ବୁଢ଼ା ବୁଢ଼ୀକି ଆଣିକିରି ଏଇଠି ରଖାଯାଏ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।